ରାଜ୍ୟରେ ପୁଣି ହାତୀ ମୃତ୍ୟୁ। କେନ୍ଦୁଝର ଜୁଡ଼ିଆ ଘାଟି କୃଷି ବିଜ୍ଞାନ କେନ୍ଦ୍ରରେ ଗଛରୁ ପତ୍ର ଖାଇବା ବେଳେ ହାତୀ ଶୁଣ୍ଢରେ ଲାଗିଲା କରେଣ୍ଟ। ଦୁଇ ମାଇ ହାତୀ ମୃତ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ଅନୁଧ୍ୟାନ। ଖୋଲିଲା ପାକିସ୍ତାନର ଅସଲ ମୁଖା। କାଶ୍ମୀର ରଜୌରୀ ନିକଟରୁ ଗିରଫ ଆତଙ୍କବାଦୀ ତବରିକ ଖୋଲିଲା ପୋଲ। କହିଲା, ଭାରତୀୟ ସେନା ଶିବିରରେ ଆକ୍ରମଣ ପାଇଁ ପଠାଇଥିଲେ ପାକିସ୍ତାନର ସେନା କର୍ଣ୍ଣେଲ। ପ୍ରଥମ ପର୍ଯ୍ୟାୟରେ ମିଳିଥିଲା 30,000। 6 ଆତଙ୍କବାଦୀ ଭାରତ ଆସିଥିବା ସୂଚନା। ଆସନ୍ତା 28ରେ ମନ୍ତ୍ରୀ ବିଧାୟକଙ୍କ ସହ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ କାର୍ଯ୍ୟକ୍ରମ। ବିଜେଡି ସରକାର ପଞ୍ଚମ ପାଳିରେ ନିର୍ବାଚନୀ ଇସ୍ତାହାର ପାଳନ ନେଇ ହେବ ହିସାବ ନିକାଶ। ସରକାରଙ୍କ ବିଭିନ୍ନ ଯୋଜନାକୁ ଅଧିକ ଲୋକାଭିମୁଖୀ ନେଇ କହିବେ ମୁଖ୍ୟମନ୍ତ୍ରୀ। ହୀରାକୁଦ ବନ୍ଧରେ ଫାଟକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଫାଉଣ୍ଡେସନ ଗ୍ୟାଲେରୀରେ ଫାଟ। 1999 ପରଠୁ ହୋଇନି ସର୍ଭେ। ମହାନଦୀ ଅବବାହିକା ମୁଖ୍ୟ ଯନ୍ତ୍ରୀଙ୍କଠାରୁ ରିପୋର୍ଟ ତଲବ। ବିଶେଷଜ୍ଞ କହିଲେ, ନିୟମିତ ବ୍ୟବଧାନରେ ହେଉଛି ତଦାରଖ, ଫାଟ ମରାମତି। ନଦୀ ବନ୍ଧ ଉପରେ ନାହିଁ କୌଣସି ବିପଦ। ରୁଷିଆ ୟୁକ୍ରେନ ଯୁଦ୍ଧକୁ ପୁରିଲା 6 ମାସ। ତଥାପି ଆକ୍ରମଣ ଜାରି ରଖିଛି ପୁଟିନ ସେନା। ରେଳ ଷ୍ଟେସନ ଉପରେ ଘନ ଘନ ରକେଟ ମାଡ଼। 22 ମୃତ, 50 ଆହତ। ଜାତିସଂଘ ସୁରକ୍ଷା ପରିଷଦକୁ ଅବଗତ କରାଇଲେ ରାଷ୍ଟ୍ରପତି ଜେଲେନ୍ସ୍କି। ଏବଂ ଏଥର ଶୁଭିବ କଂସର ଅଟ୍ଟହାସ୍ୟ। 2 ବର୍ଷ ପରେ ପୁଣି କମ୍ପିବ ବରଗଡ଼ର ମଥୁରା ନଗରୀ। ଡିସେମ୍ବର 27ରୁ ଜାନୁଆରୀ 6 ଯାଏଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଳନ ପାଇଁ ବୈଠକରେ ନିଷ୍ପତ୍ତି। ପ୍ଲାଟିନମ୍ ଜୁବଲିରେ ଏଥର ସାମିଲ ହେବେ ଜାତୀୟ ସ୍ତରର କଳାକାର।